ସେମାନେ ଜଙ୍ଗଲି ଛତି, ବିଷାକ୍ତ ଛତି ବୋଧେ ଥିଲା, ଖାଇବା ବୋଲିକିରି ସେମାନେ ଆଣିଥିଲେ। ଖାଇଲା ପରେ ମୋ ପୁଅକୁ ପହିଲା ତ ବିଷାକ୍ତ ଜିନିଷଟା ଧରା ପଡ଼ିଲା କି ଜଣା ପଡ଼ିଲା। ତାପରେ ସେ ଆମ ଛୁଆଟା ସେ ବେଶୀ ମାତିଗଲା, ନିଶା ହେଲା ବୋଲେ ଲାଗିଲା ବୋଲେ ଆଖି ଉଖା ପେଡ଼ରେଇ ଦେଲା। ସେ ସମୟରେ ବାବୁକେ ବଟାଲୁ ବୋଲେ ଦେଖିଲା ବେଲେ ସେମାନେ ବି ଦେହ ପଡ଼ିଥିଲେ ବିଷ ଖାଇକିରି।
ତୁମର ଫ୍ୟାମିଲି କିଏ ଥିଲେ?
ମୋ ଫ୍ୟାମିଲିରେ ଖାଲି ଆମେ ପରିବାର, ଦୁଇଟା ସାନ ସାନ ପୁଅମାନେ ଆଉ ମୁଁ ଆଉ ମୋ ସ୍ତ୍ରୀ।
ତୁମ ମେଡ଼ିକାଲ ଅଛନ୍?
ହଁ, ମେଡ଼ିକାଲ ଅଛନ୍ତି। ଦୁଇ ଜଣ ଅଛନ୍ତି।
କେ ଆଚ୍ଛା।
ବୁର୍ଲା ନେଇଛନ୍। ଏଟା ଗୋଟେ ପଡ଼ୋଶୀ ମୋ ମାମିଟା ମାମି।
କେତେ ଜଣ ଖାଇଥିଲେ ଛତିକି? କେତେଟା ପରିବାର ଖାଇଥିଲ?
ଛତିଟା ସେମାନେ ଭାଜିଥିଲେ କି କାଁ କରିଥିଲେ ସେଟା ମୁଇଁ ଜାଣି ନାଇଥାଇ ତ।
କେତେଟା ପରିବାର ତମେ ଖାଇଲ ଛତିଟା?
ଦୁଇଟା ପରିବାର।
ଖାଇଥିଲ?
ହୁଁ, ଯେ ମୁଁ ବି ଖାଇଛି ସେଇ ଅନୁସାରେ।
ତମକୁ କିଛି ନାହିଁ?
କିଛି ନାହିଁ, ମାନେ ଟିକେ ଟିକେ ମେଡ଼ିସିନ ଖାଉଛି ନା।
ହେଟା ଘଣ୍ଟାଟା ତ ଜାନି ନାଇଁ ପାରେ, ବୁଢ଼ା ଛେଲ୍ ଚରେଇ ନେଇଥିଲା।
ହଁ। ହଁ।
12 ବଜା ନିକେ ରାନ୍ଧି ବାଢ଼ିକିରି ସେମାନେ ଖାଇଲେ ଆଗରୁ ଆଉର୍ ଆମକୁ ତୁନ୍ ଦେଇଥିଲେ।
ହଁ।
ହଁ।
କାଇଁ ଛତି ହେଇଥିଲା?
ହଁ।
କେନ୍ ଛତି?
ଛତିର ନାଁ ମୁଇଁ ନାଇଁ ଜାନ୍ସି ଗୋ।
ହଁ, ସେଟା ତମେ ଖାଇସ ଡେଲି?
ହଁ, ଖାଇସୁଁ, ହେ ଆଷାଢ଼ ମାସେ ଖାଇସୁଁ, ହେଇ ଛତିଟା ଥିଲା।
ହୁଁ।
ହଁ।
ଖାଇଲା ପରେ କେନ୍ତା ହେଲା?
ଖାଇଲା ପରେ ଘଣ୍ଟେ ହେଇକିରି ମାତ ମାତ ମିତାଲ ଲାଗଲା ଆଉର୍ ତ ପଡ଼ି ବସଲେ ଛୁଆମାନେ, ବାନ୍ତି କଲେ ଆଉର୍ ବେହୋସ ହେଇଗଲେ।
ତାପରେ କେନ୍ତା କଲ ତମେ? ତମକୁ ବି ହେଇଥିଲା?
ହଁ।
ତମକୁ କେନ୍ତା ଲାଗଲା?
ଆମକୁ ବି ହେନ୍ତି ଲାଗଲା ନ।
ହଁ।
ହେନ୍ତି ଲାଗଲା ବେଲେ ଛୁଆମାନେ ବାନ୍ତି କଲେ ବେଲେ ଫିନି ଗାଁର ଲୋକମାନେ ଗାଡ଼ିଟାକେ ଫୋନ୍ କଲେ, ଆମ୍ବୁଲାନ୍ସଟାକେ ଫୋନ୍ କଲେ ଯେ ଆମ୍ବୁଲାନ୍ସଟା ବିଜିରେ ଥିଲା ଯେ ନାଇଁ ଆସିପାରିଲା ବେଲେ ଅଲଗା ଗାଡ଼ି ଥି ଆଇଲୁ।
ସେ ଆମର ଯେଉଁ ଦୁଇଟା ପିଲା ଆସିଥିଲେ ଛତୁ ଖାଇକିରି, ସେ ଜଙ୍ଗଲୀ ଛତୁ କହୁଛନ୍। କାଲି ଟିକେ ଥିଲେ ଟିକେ ଅନକନସିୟସ୍ ଥିଲେ, ଆଜି ଟିକେ ବେଟର୍ ଅଛି ପୋଜିସନ୍, ଭଲ ଅଛନ୍ ଏବେ ଛୁଆମାନେ। ଆଉ ଯାହା ଇଏ ହେଉଛି ଏବେ ଆଉ ଅସୁବିଧା କିଛି ନାହିଁ ହୁଏ ଫର୍ଦର, ଭଲ ଅଛନ୍ ତା ସିଚୁଏସନ୍।
ନା, ସେ ଛତି ସେମାନେ ତ ଆଗରୁ ବି ଖାଉଥିଲେ।
ନାଇଁ, ସେମାନେ ଛତୁ ବୋଲୁଛନ୍, ଜଙ୍ଗଲ ଭିତରେ କେନ୍ ଟାଇପ୍ର କାଣା ହେଇଛି, ମାନେ ଯେନ୍ଟା ଫୁଟଲା ଲେଖା ହେଲା ସେମାନେ ଛତୁ ବୋଲୁଛନ୍। ତ ସେଥିରେ ବହୁତ କିଛି ପଏଜନସ୍ ଇଏ ବି ଥିସି। ଯେନ୍ଟା ଆମେ ରେଗୁଲାର ଯେନ୍ଟା ଖାଉଛୁ ଛତୁ, ସେମାନେ ସେଟାକେ ଛତୁ ବୋଲି ପଏଜନସ୍ ଜିନିଷ ସେଟା ହେଇଥିବା, ସେଥିର୍ଲାଗି ଦେହ ଖରାପ ହେଇଛି, ଅଦରୱାଇଜ୍ ତ ନାଇଁ ହେବାର୍ କଥା। ତ ସେଟା ଖାଇକିରି ତାଙ୍କର ପେଟ ଖରାପ ହେଇକିରି ଯାହା ଅନକନସିୟସ୍ କାଲି ଥିଲେ, ଆଜି ଟିକେ ବେଟର୍ ଅଛନ୍।